କଟକ ଜିଲ୍ଲା ଏବଂ ମହାନଗର ଅଞ୍ଚଳକୁ ଫେରିବା ଲାଗି ପ୍ରଶାସନ ନିକଟରେ ୬୨,୭୦୯ ଜଣ ପ୍ରବାସୀ ନାଁ ପଞ୍ଜୀକରଣ କରିସାରିଛନ୍ତି। ଏ ସଂଖ୍ୟା ଆଗକୁ ହୁଏତ ଆହୁରି ବଢ଼ିପାରେ। ପ୍ରବାସୀଙ୍କୁ କର୍ମସଂସ୍ଥାନ ଯୋଗାଇବାକୁ ରାଜ୍ୟ ସରକାର ୧୬୦୦ କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏ ଦିଗରେ କଟକ ଜିଲ୍ଲା ପ୍ରଶାସନ ମାନସ ମନ୍ଥନ କରିବା ଆରମ୍ଭ କରିଦେଇଛି। ଏହା ଭିତରେ ବାଙ୍କି ବିଧାୟକ କହିଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀକୁ ସେ ଏକ ଏଗ୍ରିକଲଚରାଲ ହବ୍ରେ ପରିଣତ କରିବା ଲାଗି ଲକ୍ଷ୍ୟ ରଖିଛନ୍ତି। ତେବେ ପ୍ରଶ୍ନ ହେଲା, ବେରୋଜଗାର ହୋଇଯାଇଥିବା ପ୍ରବାସୀମାନଙ୍କୁ ପୁଣି ରୋଜଗାର ଦେବାରେ ପ୍ରଶାସନ ସକ୍ଷମ ହେବ ନା ଏହା କେବଳ ଏକ ଔପଚାରିକତା ଭିତରେ ହିଁ ସୀମିତ ହୋଇ ରହିଯିବ?
ମହାମାରୀ କରୋନା ପାଇଁ ଲକ୍ଷ ଲକ୍ଷ ପ୍ରବାସୀ ଘରକୁ ଫେରୁଛନ୍ତି। ଘରକୁ ବାହୁଡ଼ି ଆସିଥିବା ପ୍ରବାସୀଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା ରାଜ୍ୟ ସରକାରଙ୍କ ଲାଗି ଏକ ଆହ୍ୱାନ। ସେଥିଲାଗି ରାଜ୍ୟ ସରକାର ୧୬୦୦ କୋଟି ଟଙ୍କାର ପ୍ୟାକେଜ ବି ଘୋଷଣା କରିସାରିଛନ୍ତି। ଏହି ଅର୍ଥରାଶି ପ୍ରବାସୀ ଫେରନ୍ତାଙ୍କ କର୍ମସଂସ୍ଥାନ ଲାଗି ବିନିଯୋଗ ହେବ। ସେହି କ୍ରମରେ ଦେଖିଲେ କଟକ ଜିଲ୍ଲାକୁ ଫେରିବେ ୬୨,୭୦୯ ଜଣ ପଞ୍ଜୀକୃତ ପ୍ରବାସୀ। ବର୍ତ୍ତମାନ ସୁଦ୍ଧା ଫେରିଛନ୍ତି ପ୍ରାୟ ୨୧,୦୦୦। ତେଣୁ ସେମାନଙ୍କୁ ରୋଜଗାରକ୍ଷମ କରିବା ଲାଗି ଜିଲ୍ଲା ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ୧୭,୦୦୦ କୋଟି ଟଙ୍କାର ଏକ ପ୍ରୋଗ୍ରାମ ମାଇଗ୍ରାଣ୍ଟ ଲେବରମାନଙ୍କ ପାଇଁ ଏବଂ ଗୋଟିଏ ପ୍ରୋଗ୍ରାମ ଦେଇଛନ୍ତି। ସେଇ ପ୍ରୋଗ୍ରାମ କିପରି କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ଆଜି ବିସ୍ତୃତ ଭାବରେ ଆଲୋଚନା ହେଇଥିଲା।
ଆଶାବାଦୀ ଯେ ମାଇଗ୍ରାଣ୍ଟ ଯେଉଁମାନେ ପ୍ରବାସୀ ଭାଇ ଓ ଭଉଣୀମାନେ ଯେଉଁ ଆସିଛନ୍ତି, ତାଙ୍କ ପାଇଁ ଆମେ ଯେଉଁଭଳି ଭାବରେ ଯୋଜନା ସବୁ ପ୍ରସ୍ତୁତ କରୁଛୁ ବିଭିନ୍ନ ଡିପାର୍ଟମେଣ୍ଟ ମାଧ୍ୟମରେ, ସେ ଯୋଜନାକୁ ଆମେ ଏଭଳି ଭାବରେ ରୂପାୟନ କରିବାକୁ ଯାଉଛୁ ଯେ ସେମାନେ ଯାହା ରୋଜଗାର ବାହାରେ କରୁଥିଲେ ତାଠାରୁ ଅଧିକ ରୋଜଗାର କରିପାରିବେ।
ଯଦି କର୍ମସଂସ୍ଥାନର କଥା କହିବା, ତାହା ହେଲା ଜିଲ୍ଲା ଭିତରେ ଓଟିଏମ୍, ପେପର ମିଲ୍, ବଡ଼ମ୍ବା ଚିନିକଳ, ଆଠଗଡ଼ ପାୱାରଲୁମ୍ ଭଳି ଶିଳ୍ପ ସଂସ୍ଥାନଗୁଡ଼ିକରେ ତାଲା ପଡ଼ିସାରିଛି। ତେଣୁ କୃଷି କ୍ଷେତ୍ର କିମ୍ବା ଉଦ୍ୟାନ କୃଷି ଅବା ଗୋପାଳନ ଭଳି କ୍ଷେତ୍ରଗୁଡ଼ିକ ପ୍ରଶାସନ ପାଇଁ ବିକଳ୍ପ ଆକାରରେ ଥାଇପାରେ। ଏସବୁକୁ ନେଇ ମାନସ ମନ୍ଥନ ଚାଲିଥିବା ବେଳେ ବାଙ୍କି ବିଧାନସଭା କ୍ଷେତ୍ରକୁ ଏକ ଏଗ୍ରିକଲଚର ହବ୍ରେ ପରିଣତ କରିବାକୁ ଲକ୍ଷ୍ୟ ରଖିଛନ୍ତି ବାଙ୍କି ବିଧାୟକ।
ଯେଉଁମାନେ ପ୍ରବାସୀମାନେ ଫେରିଛନ୍ତି, ତାଙ୍କୁ କେମିତି ସୁଯୋଗ ଦିଆଯାଇପାରିବ, ଆମେ ମଧ୍ୟ ଲାଗିଛୁ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରୁଛୁ। ଗୋଟେ ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଇଣ୍ଡଷ୍ଟ୍ରିଆଲ ହବ୍ରେ ପରିଣତ ହେବାକୁ ଯାଉଛି ବାଙ୍କି ଗୋଡ଼ିସାହି, ନିର୍ଦ୍ଦିଷ୍ଟ ଭାବେ ବାରଙ୍ଗ ଅଞ୍ଚଳଟା ଇଣ୍ଡଷ୍ଟ୍ରିଆଲ ହବ୍ରେ ପରିଣତ ହେବାକୁ ଯାଉଛି।
ନରସିଂହପୁର ବ୍ଲକରେ ବାଉଁଶ ଶିଳ୍ପ ଅନେକଙ୍କ ରୋଜଗାରର ମାଧ୍ୟମ ହୋଇଥିବା ବେଳେ ବଡ଼ମ୍ବା, ତିଗିରିଆ ବ୍ଲକରେ ରହିଛନ୍ତି ହଜାର ହଜାର ବିଡ଼ି ଶ୍ରମିକ। ସେହିପରି ବାନ୍ଧ ଶିଳ୍ପକୁ ନେଇ ତିଗିରିଆ ଏବଂ ବାଙ୍କି ବ୍ଲକର ଅନେକ ପରିବାର ରୋଜଗାର କରୁଛନ୍ତି। କିନ୍ତୁ ନିଆଳି, ମାହାଙ୍ଗା, ନିଶ୍ଚିନ୍ତକୋଇଲି, ସାଲେପୁର, ବାଙ୍କି ଏବଂ ଆଠଗଡ଼ ଭଳି ବ୍ଲକରେ କୃଷି ହେଉଛି ଅନେକଙ୍କ ଲାଗି ଜୀବିକାର ମାଧ୍ୟମ। ତେଣୁ ଏବେ ଅପେକ୍ଷା ରହିଲା ପ୍ରବାସୀମାନଙ୍କୁ କେଉଁ ଦିଗରେ ଥଇଥାନ କରିବାରେ ପ୍ରଶାସନ ସକ୍ଷମ ହେଉଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।